ଅଲଗା ଲାଗେ ଟିକେ। ମୁଁ ମୋ ସ୍ତ୍ରୀକି ବହୁତ ଭଲ ପାଏ ଆଜ୍ଞା। ଆପଣ ଭଲ ପାଆନ୍ତି? ଭଲ ପାଆନ୍ତି ନା ଭଲ ପାଆନ୍ତିନି? ଗୋଟେ ଲୋକର ଗୋଟେ ସୁନ୍ଦରିଆ ଝିଅ ଥିଲା। କଣ ଥିଲା? ଝିଅ ଥିଲା। କିନ୍ତୁ ଝିଅର ବାପା ମାଙ୍କର ମନ ଭାରି ଦୁଃଖ ଥିଲା, ଝିଅ ବାହା ହଉନଥିଲା। ତ ଝିଅର ବାପା କହିଲେ, ମା, ତୁ ବାହା ହେଇଯା। ଯେତେବେଳେ ବାପା ଶପଥ ନେଇକି, ଯଦି ବାହା ହେବି ଏକମାତ୍ର ବ୍ଲାକ୍ ନାଇଟ୍ର ଟୋକାଙ୍କୁ ବାହା ହେବି ନା କାହା ତା ଭିତରୁ ଖୋଜିକିରି ବାହା ହେବି। ଝିଅର ବାପା ମୁଣ୍ଡ ପିଟି ଦେଲା, କହିଲା, କଣ ସମସ୍ତଙ୍କୁ ବାହା ହେବୁ ନା କଣ? କହିଲା, ସେ କଥା ନୁହଁ, ତା ଭିତରେ ସ୍ୱୟଂବର ହବ, ମୋ ହାତରେ ଫୁଲମାଳ ଧରିବି, ଯାହାକୁ ପସନ୍ଦ କରିବି ତାହାକୁ ବାହା ହେବି। ଯେମିତି ଘୋଷଣା ହେଇଗଲା, ଖରାପ ଏଇନା ଯୋଉମାନଙ୍କ ବୟସ ଟିକେ ଗଡ଼ିଲେ ସେ ଚୁଟି କଲର କରି ପଳେଇ ଆସିଲେ। ଟୋଟାଲ ସମସ୍ତେ ବସିଲେ, ଝିଅ ହାତରେ ଫୁଲମାଳ ଧରିଲା, ଚାଲିଲା ସ୍ୱାମୀ ବାଛିବା ପାଇଁ। ଗଲା ବେଳକୁ ଆଜ୍ଞା ଚାଙ୍ଗା ଟୋକାଟେ ହାବୁଡ଼େ ପଡ଼ିଲା ଏମିତିକା। କହିଲା, ବଢିଆ ଟୋକାଟା ହେଇଛି, ଆକୁ ବାହା ହେଇଯା। ବେକରେ ଫୁଲମାଳ ପକଉଛି, ହଠାତ୍ କିରି ଝିଅ ରହିଗଲା, ବେକରେ ଫୁଲମାଳ ପକେଇଲାନି ଟୋକାର। ଝିଅର ବାପା କହିଲା, ଅସୁବିଧା କଣ? ନା ବାପା, ଚଷମା ପିନ୍ଧିଛି। ଚଷମା ପିନ୍ଧିଲେ ଅସୁବିଧା କଣ? ନା ରାତିରେ ଚଷମା ଓହ୍ଲେଇ ଦେଇ ବାଥରୁମରେ ବସୁଥିବ, ସକାଳ ଯାଏଁ ଆସିବନି। ୟାକୁ ବାହାରିଲେ ଜୀବନ ମାଟି। କହିଲା, କାହାକୁ ବାହା? ୟାକୁ। ୟା ପାଖକୁ ଚାଲିଲା। କହିଲା, ବଢିଆ ଟୋକାଟେ, କିଛି ଅସୁବିଧା ନାହିଁ। ଦାଢି ଯୋଉ ପ୍ରକାର ରଖିଛି, ଯୋଉ ତେଲ ଫେଲ ମାରିକିରି, କେତେବେଳେ ଗଣ୍ଡଗୋଳ ଲାଗିଲେ ଗାଲରେ ଘଷିଦେଲେ ଗାଲ ନାଲି ହେଇଯିବ। ଟୋଟାଲ ଆକୁ ବାହା 35ଟା ଖଣ୍ଡେ ଟୋକାକୁ ରିଜେକ୍ଟ କଲା। ହଠାତ୍ କିନି କାହା ବେକରେ ଆଉ ଫୁଲମାଳା ପକେଇଲାନି। ତ ଝିଅର ବାପା କହିଲା, କଣ କେହି ତୋର ପସନ୍ଦ ନୁହଁ? ଏତେ ଟୋକା କେହି ପସନ୍ଦ ନୁହଁ? ଝିଅ କହିଲା, ବାପା, ସବୁ ଟୋକା ସୁନ୍ଦର, କିନ୍ତୁ କାହାର ହୃଦୟ ନାହିଁ। ସମସ୍ତେ କହିଲେ, ଆମର ହୃଦୟ ଅଛି, କଣ କଲେ ଜାଣିବ? ନା ଠିକ ଅଛି, ଆମ ବାଡି ପଟକୁ ଚାଲ, ଗୋଟେ ନଈ ଯାଇଛି, ତାକୁ ଯିଏ ପହଁରିକି ଆର ପଟକୁ ପଳେଇବ ମୁଁ ତାହାକୁ ବାହାରିବି। ଯେମିତି ଘୋଷଣା ହେଇଗଲା, ସବୁତକ ଟୋକା ଆଜ୍ଞା ନଈ ବନ୍ଧ ଉପରେ ପହଞ୍ଚିଗଲେ। ପାଣିକି ଚାହିଁଛନ୍ତି, କିନ୍ତୁ କେହି ଭାଇ ଡେଉନାହାନ୍ତି। ନଈ ଭିତରେ ଖାଲି ଥଣ୍ଟିଆ କିନ୍ତୁ ଯିଏ ଡେଇବ ଆଗ ମରିବ। କୋଉ ଟୋକା ସାହସ କରି ହଠାତ୍ କରି ଟୋକାଟା ବାହାରିଲା, ଖପ୍ କିରି ପାଣି ଭିତରକୁ ଡେଇଁଗଲା, ଗାବୁ ଗାବୁ ହେଇକି ଆରପଟ ବନ୍ଧରେ ପହଞ୍ଚିଗଲା। ଯେମିତି ପହଞ୍ଚି ଝିଅର ବାପା କହିଲା, କୁଣ୍ଢେଇ ପକେଇଲା, କହିଲା, ଇଏ ନମ୍ବର ୱାନ୍ ଟୋକା, ଆକୁ ମୋ ଝିଅକୁ ବାହା କରିବି। ଝିଅ ଗଲା, ଟୋକା ବେକରେ ଚୁପକିନି ଗୋଟେ ଫୁଲମାଳ ପକେଇଦେଲା। ଏଠିକି ଚାଲ, ସେ ପଛ କଣ କୁଣ୍ଡଉଛି। ଯେମିତି ଟୋକା ବେକରେ ଫୁଲମାଳ ପଡିଛି, ଟୋକା କଣ ହେଲା, ହେଙ୍କା ଉଠି କାନ୍ଦି ଆରମ୍ଭ କଲା। ତ ଝିଅର ବାପା କହୁଛି, ଆରେ ବାବା, ପାଣିକି ଡେଇଁଲୁ, ମୋ ଝିଅକୁ ବାହାରୁ କାନ୍ଦୁଛୁ କାହିଁକି? ଟୋକା କହୁଛି, ସାଲା, ପ୍ରଥମେ କୁହ, ନଈ ବନ୍ଧ ଉପରୁ ମତେ ପାଣିକି ଠେଲିଲା କିଏ? ଟୋଟାଲ ଚିନ୍ତା କରିଦେଲେ, ଆଜିକା ସମୟରେ ସରକାର ଘର ଘରକୁ ଗ୍ୟାସ୍ ଦେଲେଣି, ଘର ଘରକୁ। ଯିଏ ବାହା ହେଇଛି ସେ ଜାଣିଛି। ହାତ ଦେଖିଲେ, କିଏ ବାହା ହେଇଛନ୍ତି?
ତମେ।
କଣ ଚାରିଟା ଟୋକା ବାହା ହେଇଛନ୍ତି, ଏତେ ଛୁଆ କାହାର କରୁଛନ୍ତି? ମାନେ ଚାରିଟା ଟୋକା ଦେଖୁଛି ଆମେ ବାହା ହେଇଛୁ, ମାନେ ଲିଜା ତମକୁ ଦେଖିକି ହାତ ଦେଖିକି ଆମେ ବାହା ହେଇଛୁ ବୋଲି ଆଉ ସମସ୍ତେ ବାଡୁଅ। ଯିଏ ବାହା ହେଇଛି ସେ ଜାଣିଛି ଆଜ୍ଞା, ସତ କଥା କହୁଛି। ବାହାଘର ପୂର୍ବରୁ ଖାଲି ଟୋକା କନକ ରହୁଛନ୍ତି, ତୁ ବାହା ହେଇଗଲୁ, ମୋ ଘରେ ବାହା କରୁନାହାନ୍ତି, ମୁଣ୍ଡ ପିଟୁଛନ୍ତି। ବାହାଘର ପରେ ଜାଣିଛନ୍ତି କି ପ୍ରକାର କ୍ରିୟା। ସ୍ତ୍ରୀ ପ୍ରଥମ 6 ମାସ ଡାକିବ, ଖାଲି ଠାରିବ, ଡାକିବନି। 6 ମାସ ପରେ, ବର୍ଷେ ପରେ ହେଇଠି ଶୁଣୁଛ ଧନ, 2 ବର୍ଷ ପରେ ବାରିପଡ଼ା ଆସିବୁ ନା ବେଲା ଫୋପାଡ଼ିବି? ଟୋଟାଲ ମୋ ଘରେ ବି ସେ ଆଉ 7 ବର୍ଷ ହଉଛି, ଯଦି ଗିନା କଲା ମୁଁ ଜାଣିଛି ସ୍ତ୍ରୀ ଡାକିଲା।